ଧନତେରାସରେ ଭୁଲରେ ମଧ୍ୟ ଏହି 5ଟି ଜିନିଷ ଘରକୁ କିଣିକି ଆଣନ୍ତୁ ନାହିଁ, ନହେଲେ ମା ଲକ୍ଷ୍ମୀ ଦୂର ହୋଇ ଚାଲିଯିବେ ଏବଂ ଘରକୁ କାଙ୍ଗାଳତା ମାଡ଼ି ଆସିବ। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, 18 ଅକ୍ଟୋବର 2025ରେ ପଡ଼ିବାକୁ ଯାଉଅଛି ଧନତେରାସି। ତେଣୁ ଧନତେରାସରେ ଭୁଲରେ ମଧ୍ୟ ଏହି 5ଟି ଜିନିଷ କିଣିକି ଆଣନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ସେହି 5ଟି ଜିନିଷ କ'ଣ। ପ୍ରଥମ ଜିନିଷ ହେଉଛି, ଧନତେରାସରେ ଭୁଲରେ ମଧ୍ୟ ଲୁହା ଜିନିଷ ଆଣନ୍ତୁ ନାହିଁ, କାରଣ ଲୁହାର ସମ୍ବନ୍ଧ ଭଗବାନ ଶନିଦେବଙ୍କର ଥାଏ। ତେଣୁ ଲୁହା ଆଣିବା ଦ୍ୱାରା ଘରେ ଦରିଦ୍ରତା ଏବଂ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ନମ୍ବର 2, ଭୁଲରେ ମଧ୍ୟ ଧନତେରାସି ଦିନ ଘିଅ କିମ୍ବା ତେଲ ଜାତୀୟ କୌଣସି ବି ଜିନିଷ ଆଣନ୍ତୁ ନାହିଁ। ନମ୍ବର 3, ଧନତେରାସି ଦିନ କଳା ରଙ୍ଗର କୌଣସି ବି ଜିନିଷ ଆଣନ୍ତୁ ନାହିଁ, ଯେମିତିକି କଳା ପର୍ସ, କଳା ବସ୍ତ୍ର, ଯେକୌଣସି ବି କଳା ରଙ୍ଗର ଜିନିଷ ଆଣନ୍ତୁ ନାହିଁ, କାରଣ କଳା ରଙ୍ଗଟି ଶନିଦେବଙ୍କର ପ୍ରତୀକ ହୋଇଥାଏ। ନମ୍ବର 4, ଧନତେରାସି ଦିନ ଭୁଲରେ ମଧ୍ୟ ପ୍ଲାଷ୍ଟିକ ସାମାନ କିଣିକି ଆଣନ୍ତୁ ନାହିଁ। ନମ୍ବର 5।